ବଡ଼ ଭବିଷ୍ୟବାଣୀ ଦେଲେ ବାବା ଭେଙ୍ଗା। ଆସନ୍ତା 2025 ମସିହା ଜୁଲାଇରେ ଧ୍ୱଂସ ହେଇଯିବ ଏଇ ତିନି ଦେଶ। ତେବେ ଦର୍ଶକ ବନ୍ଧୁ, ବାବା ଭେଙ୍ଗା ହେଉଛନ୍ତି ଜାପାନର ଜଣେ ରହସ୍ୟମୟ ମଙ୍ଗା କଳାକାର, ଯାହାଙ୍କର ଓରିଜିନାଲ ନାଁ ହେଉଛି ରିଓ ତାତେସୁକି। କିନ୍ତୁ ଏବେ ଲୋକମାନେ ତାଙ୍କୁ ବାବା ଭେଙ୍ଗା ଭାବରେ ଜାଣନ୍ତି। ବହୁ ବର୍ଷ ପୂର୍ବରୁ ବାବା ଭେଙ୍ଗା ତାଙ୍କ ପୁସ୍ତକ ଦି ଫ୍ୟୁଚର ଆଇସ୍ରେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଅନେକ ଥର ସତ୍ୟ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ବାବା ଭେଙ୍ଗା ତାଙ୍କ ପୁସ୍ତକରେ ଭବିଷ୍ୟତର ଏମିତି କିଛି ଘଟଣାକୁ ଉଲ୍ଲେଖ କରିଛନ୍ତି, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 2025 ମସିହା ଜୁଲାଇରେ ଜାପାନର ଦକ୍ଷିଣ ସମୁଦ୍ରରେ ଏକ ବଡ଼ ହଲଚଲ ହେବା ଆରମ୍ଭ ହେବ ଓ ପାଣି ତଳେ ଜ୍ୱାଳାମୁଖୀ ଫାଟିବ। ତାପରେ ଆସିବ ଆଉ ଏକ ବଡ଼ ଭୟଙ୍କର ସୁନାମି। ଦି ଫ୍ୟୁଚର ଆଇସି ପୁସ୍ତକରେ ଉଲ୍ଲେଖ କରାଯାଇଥିବା ସୁନାମି ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଓ ଇଣ୍ଡୋନେସିଆର କିଛି ଅଂଶକୁ ପ୍ରଭାବିତ କରିବ। ଯଦି ଆମେ ପୂର୍ବରୁ ଦେଖିବା, ତାହେଲେ ବାବା ଭେଙ୍ଗାଙ୍କର ଅନେକ କଥା ସତ ପ୍ରମାଣିତ ହୋଇଛି। ଜାପାନର 2011 ମସିହାରେ ଘଟିଥିବା ସୁନାମି ଘଟଣା ହେଉ କି ବିଶ୍ୱବ୍ୟାପୀ ମହାମାରୀ ବା କୋଭିଡ କଥା ହେଉ, ଏସବୁକୁ ଆଗରୁ ପୂର୍ବାନୁମାନ କରିଥିଲେ ବାବା ଭେଙ୍ଗା। ତେବେ ଏହି ଭବିଷ୍ୟବାଣୀଟି କେତେ ସତ, କେତେ ମିଛ, ତାହା କେବଳ ସମୟକୁ ଅପେକ୍ଷା। ହେଲେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।